ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତଳକୋର୍ଟଙ୍କର ରାୟ କାଏମ ରଖିଲେ ହାଇକୋର୍ଟ। ପ୍ରତିମାସ 10 ତାରିଖ ସୁଦ୍ଧା ଭରଣପୋଷଣ ଦେବା ପାଇଁ ସୁମିତଙ୍କର ନିର୍ଦ୍ଦେଶ ରହିଛି। ସୁମିତଙ୍କୁ ନିର୍ଦ୍ଦେଶ ରହିଛି, ମାସିକ 17,000 ଟଙ୍କା ଭରଣପୋଷଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଫେବୃଆରୀ 15 ତାରିଖରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ତେବେ ତପସ୍ୱିନୀଙ୍କ ପକ୍ଷରୁ ପକ୍ଷ ରଖିଥିଲେ ଆଇନଜୀବୀ ମାନସ ଚାନ୍ଦ। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ସୁମିତ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ସୁମିତ ଯେଉଁ ଆଶା ରଖିଥିଲେ, ସେ ଆଶା ଯଦି ଆମେ ଦେଖିବା, ତଳକୋର୍ଟଙ୍କର ଯାହା ରାୟ ରହିଥିଲା, ବର୍ତ୍ତମାନ ହାଇକୋର୍ଟରେ ମଧ୍ୟ ସମାନ ରାୟ ଆସିଲା।
ଆଶା ବିରୁଦ୍ଧରେ କହିବା ରାୟଟି ଆସିଛି ଏବଂ ତପସ୍ୱିନୀଙ୍କର ସପକ୍ଷରେ ଆମେ କହିପାରିବା ନିର୍ଦ୍ଦିଷ୍ଟ ଭାବେ ରାୟଟି ଆସିଛି। ଯଦି ମାମଲା କଥା କହିବା ତପନ, ତେବେ ଗତ ମାସ 4 ତାରିଖ ଦିନ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟ ଗୋଟେ ଅର୍ଡର କରିଥିଲେ ବା ତଳ କୋର୍ଟ ଅର୍ଡର କରିଥିଲେ ଯେ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଲେଖେ ଭରଣ ପୋଷଣ ଦେବା ପାଇଁ ସୁମିତକୁ ନିର୍ଦ୍ଦେଶ ହେଇଥିଲା ଏବଂ ପ୍ରତି ମାସ 10 ତାରିଖକୁ ଏ ଟଙ୍କା ତାଙ୍କୁ ପଇଠ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏବଂ ଏଇ ରାୟକୁ ଚ୍ୟାଲେଞ୍ଜ କରିଥିଲେ ସୁମିତ ଏବଂ ହାଇକୋର୍ଟରେ ମଧ୍ୟ ଗୋଟେ ମାମଲା ଦାୟର କରିଥିଲେ, ଯୋଉଥିରେ କି ସେଟା ସେଟ୍ କରିବା ପାଇଁ, ଅର୍ଥାତ୍ ରଦ୍ଦ କରିବା ପାଇଁ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ସେ ପ୍ରେୟାର କରିଥିଲେ। ଏବଂ ହାଇକୋର୍ଟ ଆଜି ଏ ମାମଲାର ଶୁଣାଣି କଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ତଳ କୋର୍ଟ ନିର୍ଦ୍ଦେଶନାମା ଦେଇଥିଲେ ତାକୁ ସେ କାଏମ ରଖିଛନ୍ତି, ଅର୍ଥାତ୍ 17,000 ଟଙ୍କା ପ୍ରତି ମାସରେ ସୁମିତ ତପସ୍ୱିନୀକୁ ଦେବେ। ଆମେ ଆଲୋଚନା ମଧ୍ୟ କରୁଥିଲୁ ସୁମିତଙ୍କ ଓକିଲଙ୍କ ସହିତ, ସେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି ଯେ ଯେହେତୁ ଟଙ୍କା ଦିଆଯାଇ ନଥିଲା, କାରଣ ଅର୍ଡର ହବାର ଗୋଟିଏ ମାସ ବି ପୁରି ନାହିଁ, ତେଣୁ 10 ତାରିଖରେ ଯେହେତୁ ଟଙ୍କା ଦବାର ଥିଲା, ତ ସୁମିତଙ୍କର ତପସ୍ୱିନୀକୁ ଦବାର ଥିଲା, ତେଣୁ 10 ତାରିଖ ଦିନ ହିଁ ଦେଇଥାନ୍ତେ, ତା ପୂର୍ବରୁ କୋର୍ଟରେ ମ୍ୟାଟରଟି ଆସିଲା। ଏବଂ ସବୁଠୁ ବଡ କଥା ହଉଛି 15 ତାରିଖ ଦିନ, ଆସନ୍ତା 15 ତାରିଖ ଦିନ ଏ ମ୍ୟାଟରର ପୁଣି ଥରେ ଶୁଣାଣି ହେବ ଏବଂ ସେଦିନ ହିଁ ବାସ୍ତବିକ ଚିତ୍ର ସ୍ପଷ୍ଟ ହେବ ଯେ ସୁମିତଙ୍କର କ୍ଷେତ୍ରରେ ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମାକୁ ସୁମିତ କେମିତି କାର୍ଯ୍ୟକାରୀ କଲେ ଏବଂ କେଉଁ ଦିନ କାର୍ଯ୍ୟକାରୀ କଲେ। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।